କାଇଜେନର ପଞ୍ଚମ ବାର୍ଷିକ ଉତ୍ସବରେ ଯୋଗଦେଲେ ବିଧାୟକ। ନରସିଂହପୁର ବ୍ଲକ ବାଗଧରିଆ ସାଗରସ୍ଥିତ କାଇଜେନ ଯୁକ୍ତ 2 ଓ 3 ବିଜ୍ଞାନ ଆବାସିକ ଶିକ୍ଷା କେନ୍ଦ୍ରର ପଞ୍ଚମ ବାର୍ଷିକ ଉତ୍ସବ ମହ୍ଲାର ଉଦ୍ଘାଟିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ଭୂଇଁଆଙ୍କ ପୌରାହିତ୍ୟରେ ବଡ଼ ଖବର ମୁଖ୍ୟ ପରିଚାଳକ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନରସିଂହପୁର ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର କୁଳମଣି ବାରିକ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ କୁମାର ଭୂଇଁଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା କେନ୍ଦ୍ରର ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ଭୂଇଁଆଙ୍କ ଅଧ୍ୟକ୍ଷତାରେ ଆଜି ଶନିବାର ଉତ୍ସବର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାକୁ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଶିକ୍ଷକ ନେତା ତଥା ସମ୍ବାଦ ସାହିତ୍ୟ ଘର ସମ୍ପାଦକ କଳିଙ୍ଗ କେଶରୀ ପ୍ରଧାନ, କାଇଜେନ ଆବାସିକ ଶିକ୍ଷା କେନ୍ଦ୍ରର ସଂସ୍କୃତ ବିଭାଗ ମୁଖ୍ୟ ଶାରଦା ପ୍ରସନ୍ନ ଦାସ, ସାଗର ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦ କୁମାର ପଣ୍ଡା, ଆବାସିକ ଶିକ୍ଷା କେନ୍ଦ୍ରର ମୁଖ୍ୟ ପରିଚାଳିକା ଐଶ୍ୱର୍ଯ୍ୟ ପ୍ରିୟଦର୍ଶିନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା କେନ୍ଦ୍ର ପକ୍ଷରୁ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ସାମ୍ବାଦିକମାନଙ୍କୁ ଶିକ୍ଷା କେନ୍ଦ୍ର ପକ୍ଷରୁ ଉତ୍ତରୀୟ, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଶିକ୍ଷା କେନ୍ଦ୍ରର ବାର୍ଷିକ ପତ୍ରିକା ସୃଜନିକା ଉନ୍ମୋଚିତ ହୋଇଥିଲା। ପରେ ପରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ଶିକ୍ଷା କେନ୍ଦ୍ରର ସଂସ୍କୃତ ବିଭାଗ ଅଧ୍ୟାପକ ସତ୍ୟବ୍ରତ ମିଶ୍ର ସଂଯୋଜନା କରିଥିବା ବେଳେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବିଦ୍ୟାର୍ଥୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ବାର୍ଷିକ ଉତ୍ସବ ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇ ଆସନ୍ତାକାଲି 5 ତାରିଖରେ ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଆଜି କାଇଜେନ କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ଆପଣ ଆସିଥିଲେ?
ये ପଞ୍ଚମ ବାର୍ଷିକ ମଲ୍ହାର ଆନୁଆଲ୍ ଫଙ୍କସନ୍ କାଇଜେନ୍ +2 ଓ +3 ବିଜ୍ଞାନ ଆବାସିକ ଯେଉଁ ବିଜ୍ଞାନ କେନ୍ଦ୍ର ଚାଲିଛି ଏଠି। ଶିକ୍ଷା ବିଦ୍ୟାଳୟଟି ଆମ ବଡ଼ମ୍ବା ନରସିଂହପୁର ନୁହଁ, ସାରା ସବ୍ ଡିଭିଜନରେ ୟାର ନାଁ ଅଛି। ସବ୍ ଡିଭିଜନର 90% ଏଠି ରେଜଲ୍ଟ ହେଉଛି। ତେଣୁ ଏ ଅନୁଷ୍ଠାନ ଆଜି ତାର କାର୍ଯ୍ୟକ୍ରମ ଆନୁଆଲ୍ ଫଙ୍କସନ୍ ମଲ୍ହାରରେ ଆଜି ଆମକୁ ଏଠି ଡାକିଥିଲା। ଏଠି କେବଳ ଶିକ୍ଷାନୁଷ୍ଠାନ ନୁହଁ, ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ସମାଜ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁମାନେ ପାରଦର୍ଶିତା ଦେଖାଇଛନ୍ତି। ଆଜି ଆନୁଆଲ୍ ଫଙ୍କସନ୍ରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ନିଶ୍ଚିନ୍ତ ଆମ ଅଞ୍ଚଳ ପାଇଁ ଖୁସିର କଥା।
ଆପଣ ଗୋଟେ ଘୋଷଣା
ଏ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ସେ ସରକାରଙ୍କର ବ୍ୟବସ୍ଥା ଅଛି, ଯେଉଁଠି ପ୍ରାଇଭେଟ୍ ବିଦ୍ୟାଳୟ ଗୁଡ଼ିକ ଚାଲିଛି, ଭଲ ଭାବରେ ପିଲା ପାଠ ପଢ଼ାଉଛନ୍ତି, କିଛି ଗରିବ ପିଲା ରହିଯାଉଛନ୍ତି, ବଞ୍ଚିତ ହେଇଯାଉଛନ୍ତି। ସେଥିପାଇଁ ଏ ଅନୁଷ୍ଠାନର ଯିଏ ଉଦ୍ୟୋକ୍ତା ଅଛନ୍ତି, ତାଙ୍କର ମଧ୍ୟ ଆଗ୍ରହ ଅଛି ଯେ ଗରିବ ପିଲାମାନଙ୍କୁ ବିନା ମୂଲ୍ୟରେ ପଢ଼ାଇବା ପାଇଁ ସେ କିଛି ସହାୟତା ଦେବେ ଏବଂ ଆମେ ବି ମଧ୍ୟ କିଛି ଆର୍ଥିକ ସହାୟତା ଦେବୁ, ଯାହାଫଳରେ କି ଯାହାର ଆଗ୍ରହ ଥିବ ପାଠ ପଢ଼ିବାରେ, ଆଗକୁ ବଢ଼ିବାରେ ଏବଂ ସ୍ୱତନ୍ତ୍ର ସହାୟତା ଏଠି ପାଇପାରିବାରେ, ସେଥିପାଇଁ ଆମେ ନିଶ୍ଚିନ୍ତ ତାକୁ ସହାୟତାର ହାତ ବଢ଼ାଇବୁ।
ଆଜି ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କାଇଜେନ ଆବାସିକ ଶିକ୍ଷା କେନ୍ଦ୍ର ଇଏ ହେଲା ପଞ୍ଚମ ବାର୍ଷିକ ଉତ୍ସବ ମଲ୍ହାର। ଏହାର ପ୍ରଥମ ଦିବସରେ ଆମ ସହିତ ଯୋଗ ଦେଇଥିଲେ ରିପୋର୍ଟର ଅର୍ଦ୍ଧେନ୍ଦୁ ଦାସ। ପ୍ରଥମ ଦିନରେ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଦ୍ୱିତୀୟ ଦିବସରେ ବିଧାୟକ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ପିଲାମାନଙ୍କର ସୃଜନଶୀଳତାର ବିକାଶ ପାଇଁ ସେମାନଙ୍କୁ ସାହିତ୍ୟ ସଂସ୍କୃତି ପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ଆମର ଆଜି ଏକ ମାଗାଜିନ୍ ଉନ୍ମୋଚିତ ହୋଇଛି, ଯାହା ନାଁ ହେଉଛି ସୃଜନିକା। ଏବଂ ଆମର ପ୍ରତିବର୍ଷ ଭଳି ଆମର ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ କିଭଳି ସୃଜନଶୀଳତାର ବିକାଶ ହେବ, ସେମାନେ ସାମଗ୍ରିକ ଭାବେ ସବୁ କ୍ଷେତ୍ରରେ ପାରଙ୍ଗମ ହେବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ।